କେମିତି ମରୁଛନ୍ତି କୁକୁଡ଼ା, ଚିନ୍ତାରେ ଚାଷୀ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଶିବତୋଲା ପଞ୍ଚାୟତର ଆଡେନ ଡୁଙ୍ଗୁରି ଗାଁରେ ଥିବା ଏକ କୁକୁଡ଼ା ଫାର୍ମରୁ ଏଭଳି ଅଭିଯୋଗ ହୋଇଛି। ଗତ କିଛି ଦିନ ଭିତରେ ବହୁ ସଂଖ୍ୟାରେ କୁକୁଡ଼ାମାନଙ୍କ ମୃତ୍ୟୁ ହୋଇଥିବା ବେଳେ ସୂଚନା ଦେବା ସଙ୍ଗେ ସଙ୍ଗେ ମଧ୍ୟ ପ୍ରାଣୀଧନ ଚିକିତ୍ସକ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଆଡେନ ଡୁଙ୍ଗୁରି କୁକୁଡ଼ା ଫାର୍ମରେ ପ୍ରାୟ 4000 କୁକୁଡ଼ା ରହିଥିବା ବେଳେ କିଛି ଦିନ ହେଲା ବହୁ ସଂଖ୍ୟାରେ କୁକୁଡ଼ାମାନଙ୍କ ମୃତ୍ୟୁ ହେଉଛି। ତେବେ ପ୍ରତିଦିନ 50ରୁ 60 ଚିଆଁର ମୃତ୍ୟୁ ହେଉଥିବାରୁ କୁକୁଡ଼ା ଚାଷୀ ଦିବ୍ୟଲୋଚନ ନେଗୀଙ୍କୁ ଚିନ୍ତାରେ ପକାଇଛି। ଏହି କିଛି ଦିନ ଭିତରେ ପ୍ରାୟ ହଜାର ହଜାର କୁକୁଡ଼ା ଚିଆଁ ମୃତ୍ୟୁ ହୋଇସାରିଥିବା ସେ କହିଛନ୍ତି। ଏନେଇ ପ୍ରାଣୀଧନ ବିଭାଗ ଅଧିକାରୀଙ୍କୁ ବାରମ୍ବାର ସୂଚନା ଦିଆଯାଉଥିବା ବେଳେ କେହି ଆସୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି କୁକୁଡ଼ା ଚାଷୀ କହିଛନ୍ତି।
ମୁଁ ଶିବତଲାରୁ ଆସିଥିଲି ଦିବ୍ୟଲୋଚନ ନେଇକି। ଆଉ ଆମର କୁକୁଡ଼ା ଡେଲି ମୋର 5-6 ହଜାର ଅଛନ୍। ଡେଲି 60ଟା 70ଟା ମରିଯାଉଛନ୍। ତ ମୁଇଁ 15-20 ଦିନ ହେଲାନ ଆସିଛେ ଭେଟେନାରୀ ଅଫିସ୍କେ ଡେଲି 25-30 କିଲୋମିଟର ଦୂରୁ। VS ମ୍ୟାଡ଼ାମକୁ କଲ୍ କଲେ କେହି ଫୋନ୍ ଉଠାଉନାହାନ୍ତି, ସବେ ଆନ୍ଦୋଳନରେ ଅଛନ୍ ଯେ। ଆଉ ଭେଟେନାରୀ ଅଫିସକୁ ଡେଲି ଆସୁଛି। ଆମର CDVO sir ବି କେବେ ବସୁନାହାନ୍ତି, ସବେ ଷ୍ଟ୍ରାଇକ୍ କରୁଛନ୍ତି। ଆର ଡେଲି ମୋର କୁକୁଡ଼ା ଯେଉଁ ମରୁଛନ୍ତି, ତାର କାରଣ ବି କିଛି ଜାଣି ହେଉନି। ଡେଲି 60ଟାରୁ 70ଟା ମରୁଛନ୍ତି। ଏତେ ସାରା କୁକୁଡ଼ା ମୋର ଅଛନ୍ତି, ଯଦି ଡେଲି ମରିବେ, କେହି ଶୁଣୁନାହାନ୍ତି। କାହାକୁ ଫୋନ୍ କଲେ ବି VS madam ଉଠାଉନାହାନ୍ତି କି ସେ ଅଫିସରେ କେହି ବସୁନାହାନ୍ତି, ସବେ ଷ୍ଟ୍ରାଇକ୍ କରୁଛନ୍ତି। ତ ଏତେ ସାରା ଡେଲି ଡେଲି ମରୁଛନ୍ତି, ତ ତାର ସମାଧାନ କେମିତି ହେବ ମୁଁ ଜାଣିପାରୁନି। ଆଉ ଲାଷ୍ଟକୁ ଏଇ କୁକୁଡ଼ା ଆଣିକି ଭେଟେନାରୀ ଅଫିସ୍ CDVO ସାର୍ଙ୍କ ସାମ୍ନାରେ ସବୁ ରଖାହେଇଛି, ସେ ବି ଆସୁନାହାନ୍ତି। ଆଉ ଲାଷ୍ଟକୁ କିଛି ସୁବିଧା ପାଇପାରୁନି ବୋଲି ମୁଁ ଏବେ କଲେକ୍ଟର ସାର୍ଙ୍କ ପାଖକୁ ଯିବା ପାଇଁ, ମୁଁ ଏଇସବୁ ଜିନିଷ ଧରିକି କଲେକ୍ଟର ସାର୍ଙ୍କ ପାଖକୁ ଯିବା ପାଇଁ ମୁଁ ଆସିଛି ଏବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।